ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆପଣମାନେ ଭାବୁଥିବେ ବେଳେ କ୍ୟାମେରାର ବେଳେ ମୋବାଇଲର କ'ଣ ବ୍ଲଗ୍ ବନାଉଛନ୍ତି। ତେଣୁ କାହିଁକିନା କ୍ୟାମେରା ଟିକେ କ'ଣ ଖରାପ ହେଇ ମାନେ ହେଇଯାଇଛି। ତେଣୁ କ୍ୟାମେରା ଷ୍ଟାର୍ଟ କଲାକୁ ବି ଆପେ ଆପେ ବନ୍ଦ ହେଇଯାଉଛି। କ'ଣ ମୁଁ ନିଜେ ବି ଠିକ୍ସେ ଜାଣିପାରୁନାହିଁ। ତେଣୁ ଆଜି ଜାଣି আমার ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯିବାର ଅଛି ଡେମିରିଆ। ମା ତାଙ୍କର ମୋ ପାଇଁ ରୋଷେଇବାସ କରିବା ପାଇଁ ଲାଗିଛନ୍ତି ଆଜି ପୁଣି ନୂଆ ଟାଇପ୍ରେ। ତେଣୁ କ'ଣ ରୋଷେଇବାସ କରୁଛନ୍ତି ଦେଖିବା ଚାଲନ୍ତୁ। ତ ତେଣୁ ମୋ ମା ତାଙ୍କର ଅଣ୍ଡାରେ ପୁର ବନେଇକି ରଖି ସାରିଲେଣି। ତେଣୁ ଆପଣମାନେ ଗେସ୍ କରି ତ ଜାଣିପାରୁଥିବେ ଅଣ୍ଡାର ପୁର ବନାଇଛି ମାନେ କ'ଣ ହେଉଛି। ତେଣୁ ଏପଟରେ ଅଟାରେ ଚକୁଳି ହେଉଛି ଆଜି। ତ ଚକୁଳିରେ କେତେଟା କ'ଣ ଏଠି ଆପଣମାନେ କମେଣ୍ଟରେ କହିବେ। ତେଣୁ ଗୋଟେ ପୁର ବି ବନାଇ ସାରିଲାଣି। ତେଣୁ ଏପଟେ ଇଏ ତାର ଆମର ଚାହିଁକି ବସିଛି। ସଖି ଆଜି ଆସିବନି କି? ଟ୍ୟୁସନ୍ ଯାଇଛି। ଓହୋ, ଖେଳିକି ଆସିବ ନା। ଇଏ ତାର ଆମ ମୋବାଇଲ ନେବ ବୋଲି ପୁରା ପାଗଳା। ଖାଲି ସିନା ଠିଆ ହେଇଛି, ଆପଣଙ୍କୁ ଲାଗୁଛି ଖାଲି ମାନେ ବ୍ଲଗ୍ଟା ମୁଁ ବନ୍ଦ କରିମି ସେ ଆସିବ, ମୋବାଇଲ ଦେ ଜଲ୍ଦି ମୁଁ ଦେଖିବି। ନାଇଁ, ପାଗଳା ହେଇସାରିଲାଣି ଖାଲି ମୋବାଇଲ ପାଇଁ। କିନ୍ତୁ ଅନଉଛି ମୋତେ ସିଏ ଖାଲି ମୋବାଇଲ ଦେଖିବ ବୋଲି। ଖାଲି ବନ୍ଦ କଲି ନା କଲିନି, ଖାଲି ଅନଉଛି ମୋତେ। ମା ତ ବନେଇତେ ବନେଇତେ ମାନେ ଚାଖି ତ ସାରିଲୁଣି, ପୁରା ଟେଷ୍ଟ ପୁରା ଜବରଦସ୍ତ ହେଇଛି। କିନ୍ତୁ ଟେଷ୍ଟ ହେଇଛି, କିନ୍ତୁ ଦେଖିଲାକୁ ଲଙ୍କା ପନାଇ ଉଲ୍ଟି ଦେଲେ। ମୋ ମା ପୁଣି ତାକୁ ଲଙ୍କା ଗୁଣ୍ଡ ପକେଇଛନ୍ତି। ତ ମୁଁ କହୁଛି ଅନା ଅନା, ସରି, ଅନା କହୁଛି, ଝାଳ ଲାଗୁନାହିଁ କ'ଣ ପାଇଁ? ଦେଖିଲାକୁ ପଡ଼ିନାହିଁ ଆମର ଲଙ୍କାଗୁଣ୍ଡ। ଏବେ ତିଆରି ହେଉଛି। ଏବେ ମୁଁ ମୋର ଟିଫିନରେ ବି ପୁରଉଛି। ଗୋଟେ ହେଲା, ଆଉ ଗୋଟେ ହେଉଛି।
ଚାରିଟା ହିଁ ନେଇଯିବି।
ନା।
କେତେଟା?
ପାଞ୍ଚଟା।
ନା।
ଟେଷ୍ଟ ହେଇଛି ମାନେ ପାଞ୍ଚଟା ନେଇକି ଯିବି। ତ ସେ ତାର ଏପଟେ ଟେଷ୍ଟ କରୁଛି, କେମିତି ହେଇଛି ତ ସୁପର ନା। ତ ଫାଇନାଲି ଆମେ ଆମର ତ ରେଡ଼ି। ତ ଆମେ ଆମର ନୁହେଁ, ମୁଁ ମୋର ରେଡ଼ି। ତେଣୁ ଏପଟେ ଟିଫିନ୍ ବି ମୋର ରେଡ଼ି ହେଇଯାଇଛି। ଖାଲି ଟୋଟୋବାଲା ଆସିନା ମୁଁ ଯିବି। ମୋ ମା ତାଙ୍କର ଖାଉଛନ୍ତି ବସିକି। ଆଉ ସଖୀ ବିଲେଇକୁ ନା ଅଣ୍ଡା ପୁର ପିଠା ତ ବଢ଼ିଆ ଆସିଯାଇଛି। ଖାଉଥିଲା ବସିକି, କହିଲା, ଦିଦି, ତୁ ବନେଇଛୁ କି? ବଢ଼ିଆ ହେଇଛି। ମୁଁ, ମା ବନେଇଛନ୍ତି ନା। ଓହୋ। ଆଉ ଆଘମା କ'ଣ ଆସିଲାଣି? ଝିଅମାନେ ତ ନିଶ୍ଚୟ ଜାଣିଥିବେ, ଆଘମା ରଜ ତ ଆସିଲାଣି। ସେଥିପାଇଁ ମାଉସୀ ଆଉ ଆମ ଡାଙ୍ଗ ଲାଗିଛନ୍ତି ସଫାସୁଫି କରିବା ପାଇଁ। ସେଠି ତ ସବୁ ବର୍ଷ ଆମ ରଜ ହିଁ ହୁଏ, ସେଠି ସଫା କରାଯାଉଛି। ଟୋଟୋବାଲା ତ କେତେବେଳେ ଆସିବ, ମୁଁ ତାର ଅନେଇକି ବସିଛି। ଆଉ ଥାଉ ତ, ଯେତେବେଳେ ବି ଆସୁ ମୁଁ ମୋର ଯିବି।
ମଲେ କୋଉଠି ହେଲା?
ତେଣୁ ଫାଇନାଲି ଟୋଟୋବାଲା ନା ଆସିଲେ। ତେଣୁ ଆସନ୍ତୁ, ତ ମୁଁ ମୋର ଯିମା। ଜୋରେ ଉଠାଣ, ଯିବା ଯିବା, ଆଉ ଡେରି ନୁହେଁ। ଜୁତାକୁ ପୁରା ମାଞ୍ଜିକି ପୁରା ସଫା କରି ରଖିଥିନି ବା। ଆଉ ଯାଇଛନ୍ତି ଚକାଚକ ଦେଖାଯାଉଛି ଆମ ଜୁତା ପୁରା। ଆଁ, ଗୀତ ବଜିକି ଆସୁଛନ୍ତି। ମୁଁ ମୋର ଆସିକି ଘରେ ପହଞ୍ଚି ଯାଇଛି। ତେଣୁ ଆସିକି ମୋତେ ଲାଗିଲା ବହୁତ ଜୋର ଭୋକ। ତ ମୁଁ ଆଉ କ'ଣ କରିବି, ଅସ୍ଥିର ହେଇକି ବଜାଇଛି ଖାଇବା ପାଇଁ। ମୋ ମାଆ କଥା ପଖାଳ ସାଙ୍ଗରେ ମାଛ ଝୋଳ, ବାଇଗଣ ଚଟୁଣି। ତ ଇଏ ତାର ଖାଇଥିଲା, କହିଲା, ଦିଦି, ମୁଁ ତୋ ସାଙ୍ଗରେ ଖାଇବି। ମୁଁ ମୋ ସାଙ୍ଗେ ମୁଁ ତୋତେ ଖାଇତେ ଦିଏନି, ମୁଁ ତ କାହିଁକି ମୋ ସାଙ୍ଗରେ ବି ବସାଏନି। ମୁଁ ତୁ ଅଲଗା ଖା। ତାର ଅଲଗା ବି ଖାଉଛି। ବାଇଗଣ ଚଟୁଣି ନେବୁ ହେଉଛି ତ ତାତିଛି ତ ବହୁତ, ମୁଁ କେମିତି ଦଳି, ମୋ ହାତ ନା ଚେଙ୍କାଇ ଲାଗିଲାଣି ନାହିଁ। ତେଣୁ ଆଜି ଯେମିତି ମେଘୁଆ ହେଇଛି, ତେଣୁ ଖାଇସାରିଲା ପରେ ଭିଉଟା ଦେଖିବା କେମିତି ହେଇଛି। ଫାଇନାଲି ସନ୍ଧ୍ୟାରେ ତ ମୁଁ ଶୋଇ ଯାଇଥିଲି ସନ୍ଧ୍ୟାରେ। ଆପଣ ତ ସନ୍ଧ୍ୟାରେ କିଏ ଶୁଏ ପୁଣି? ତ ସନ୍ଧ୍ୟାରେ ଉଠିକି ଏବେ ହେଲାଣି 7ଟା। ତେଣୁ ବସିଛି ମୁଁ ମୋର ପାଠ ପଢ଼ିବା ପାଇଁ। ପାଠ ପଢ଼ା ଚାଲିଛି। ଆଉ ଡାଙ୍ଗ ତାର ଆମର ନାଇଁ ପାଠ ପଢ଼ି ସାରିଲାଣି, ମୁଁ ତାକୁ ପାଠ ପଢ଼ଉଛି। ଆଉ ସିଏ ତା ଟ୍ୟୁସନ୍ ଦିଦି ଆସିନାହାନ୍ତି, କେବେ ଆସିବେ। ଆଉ ସେ ତାକୁ ପଢ଼ଉଛି ଆଉ ମୁଁ ମୋର ପାଠ କରୁଛି। ସେପଟେ ମୋ ମା କ'ଣ ରୋଷେଇବାସ କରୁଛନ୍ତି। ତ ଫାଇନାଲି ମୋ ମା ପୁଣି ମାଛ ଭାଜୁଛନ୍ତି। ମାଛ ପୁଣି କାଆଡ଼ୁ ଆସିଲା? ତେଣୁ ଗାଁ ପୋଖରୀରେ ଧରା ଯାଇଥିଲା। ତେଣୁ ଏଠି ତ ଆମର ଭାଗ ନାହିଁ, କାହିଁକିନା ଏଇଟା ଆମ ମାମୁଁ ଘର ଗାଁ। ତେଣୁ ମାମୁଁ ଘର ଭାଗରେ ତେଣୁ ଆଈ ଆସିକି ଦେଇ ଯାଇଥିଲେ ମାଛ। ମୋ ମା ତାଙ୍କର ଭାଜୁଛନ୍ତି। ତେଣୁ ଲାଞ୍ଜ ପତା ପାଇଁ ଆଉ ମୁଣ୍ଡ ପାଇଁ ତ ଲାଗିଯାଉ ଆମର ବାଡ଼ା ପିଟା। ତ ମୁଁ ମୋର ଯେହେତୁ ଖାଇ ଦେଇଥିଲି ମାଛ ସନ୍ଧ୍ୟାରେ, ଆଉ ମୋର କିଛି ଖାଇମିନି। ତାଙ୍କର ପାଠପଢ଼ା ଚାଲିଛନ୍ତି, ଦେଖାଯାଉ ଆଗକୁ କ'ଣ ଅଛି।
ମାନେ ପାଠପଢ଼ା ସାରିକି ଚାଲି ଦେଇଥିଲା ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ଆଉ ଆଜି ତ ମୋର ତ କିଛି ତ ଖାଇବା ପାଇଁ ଇଚ୍ଛା ନଥିଲା। କାହିଁକି ଇଚ୍ଛା ନଥିଲା? କାହିଁକି ଇଚ୍ଛା ନଥିଲା? କାହିଁକି ନା ମୁଁ ସନ୍ଧ୍ୟାବେଳେ ପଖାଳ ଖାଇ ଦେଇଥିଲି ପେଟେ, ସେଥିପାଇଁ ଇଚ୍ଛା ନଥିଲା। ତେଣୁ ଏପଟରେ ଏମାନେ ତାଙ୍କର ଆସିକି ମାନେ ଖିଆ ଦିଆ ନାହିଁ, ମ୍ୟାଗି ହେଲେ ଖାଇବେ, ନହେଲେ କିଛି ଖିଆ ଦିଆ ହେବନି। ତେଣୁ ଏପଟେ ତାଙ୍କର ସବୁ ରାଗି ରୁଗାକି ଶୋଇଛନ୍ତି ପାଠପଢ଼ା ସାରିକି। ତେଣୁ କେହି ତ ଡ୍ୟାନ୍ସ ପ୍ରାକ୍ଟିସ୍ କଲେନି, ସେ ତାର ଆମର କରିନାହିଁ। ତୁ କରିନୁ? କରିନାଉ। ତେଣୁ ଏପଟେ ଶୋଇବା ତ ନିହାତି ହେବ। ଦେଖାଯାଉ କ'ଣ ହେଉଛି। ତ ତେଣୁ ଆମର ସରିଥିଲା ଖିଆ ଦିଆ। ତେଣୁ ଆମେ ତ ଖାଇ ତ ନଥିଲୁ, ସେଥିପାଇଁ ଏବେ ବାପା ନାଇଁ କଲ୍ କଲେଣି। ବାପାଙ୍କ ସାଙ୍ଗରେ କଥା ହେବୁ, ତାପରେ ଶୋଇବୁ। ତେଣୁ ଏମାନେ ତାଙ୍କ ଦୁଇ ଜଣ ଆଣିଥିଲେ ମ୍ୟାଗି। ଏଇ ମ୍ୟାଗି ପାଇଁ ଏମାନେ ପାଗଳା। କେମାନେ ଛୁଆ ଏଇ ମ୍ୟାଗି ପାଇଁ ପାଗଳା, ଗୋଟେ କମେଣ୍ଟରେ ଜଣାଇବେ। ସେମାନେ ତ ଆମର ଆଠ ପାଗଳା, ମ୍ୟାଗି ଖାଇମି ନହେଲେ ଭାତ ଖାଇମି। ତେଣୁ ମ୍ୟାଗି ତ ତିଆରି ହେଲାନି। ତେଣୁ ଏବେ ଗଲା ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।